ନୂଆପଡ଼ା ଜିଲ୍ଲା ଖଡିଆଳ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ମ୍ୟାଲେରିଆ, ଡେଙ୍ଗୁ, ଡାଇରିଆ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଅଛି। ସ୍ୱଚ୍ଛତା, ସଫେଇ, ପରିବେଶ ନିର୍ମଳ ଥିଲେ ରୋଗରୁ ମୁକ୍ତି ସୁନିଶ୍ଚିତ ଅଟେ ବୋଲି ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଖଡିଆଳ ୱାର୍ଡ ନମ୍ବର 2ରେ ସଚେତନତା ଶିବିର ଅନୁଷ୍ଠିତ ହୋଇଥିବା ବେଳେ ପଡ଼ାର ଜନଗହଳି ସ୍ଥାନରେ ସଚେତନତା ଶିବିର ଅନୁଷ୍ଠିତ ହୋଇଅଛି। ଏହି ଶିବିରକୁ ଖଡିଆଳ ନଗର ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା, ଭାରପ୍ରାପ୍ତ ନିର୍ବାହୀ ଅଧିକାରୀ ବୀରସେନ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ୱଚ୍ଛତା ବିଶେଷଜ୍ଞ ରାଜୀବ ଲୋଚନ ଯୋଗ ଦେଇଥିବା ବେଳେ ସଚେତନତା ଦ୍ୱାରା ରୋଗରୁ ମୁକ୍ତି ମିଳିବା ସହ ପରିବାର ମଧ୍ୟ ଶାନ୍ତିରେ ରହିବ, କେବଳ ସଫେଇ ଏକମାତ୍ର ମାଧ୍ୟମ ଅଟେ ବୋଲି ପ୍ରକାଶ କରିଛନ୍ତି। ସଭାରେ ରିତେଶ ପଟ୍ଟନାୟକ, ଏନ୍ଏସି କର୍ମଚାରୀ ଇଜାର ତାଣ୍ଡି, ୱାର୍ଡ ସଭ୍ୟା ରେବତୀ ଶବର, ପରିମଳ ବିଶେଷଜ୍ଞ ରାଜୀବ ଲୋଚନ ସ୍ୱାଇଁ, ପରିମଳ ବିଶେଷଜ୍ଞ ସୁପରଭାଇଜର ସଦାଶିବ ପଣ୍ଡା, ସଫେଇ ସାଥୀ ରୋଶନ ଖଦେକର, ଭିକି ପାତ୍ର ଓ ପରମେଶ୍ୱର ପ୍ରମୁଖ ଉପସ୍ଥିତ ରହି ଆବଶ୍ୟକ ପଦକ୍ଷେପ ପାଇଁ ଆହ୍ୱାନ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।